ହେ ଭୋଳା ବାବା, ମୁଁ କେବଳ ଏତିକି ଚାହେଁ ଯେ ତେଜେଶ ଆଉ ମୁଁ ପୁଣି ଥରେ ଏକାଠି ହେଇଯାଉ। ଆମ ଭିତରେ ଯେଉଁ ଦୂରତା ଆସିଯାଇଛି, ଯେଉଁ ଭୁଲ ବୁଝାମଣା ରହିଯାଇଛି, ସେଇଟା ଯେମିତି ଠିକ୍ ହେଇଯାଉ।
ଦୁଇ ଜଣ କେବେ ବି ଅଲଗା ହେବନି। ତମ ଭିତରେ ଥିବା ଅତୁଟ ବନ୍ଧନ ମଜବୁତ ହେଇକି ରହିବ।
ଏତେ ସହଜରେ ତୁଟିବନି ଇଏ, କାହିଁକିନା ଇଏ ହେଉଛି ଅତୁଟ ବନ୍ଧନ।
ଗୋଟେ କାମ କର, ଚାଲ ମନ୍ଦିରକୁ ଯିବା, ଦି ଜଣ ଏକାଠି ବସି ପୂଜା କରିବା। ଚାଲ ଚାଲ, ଆମେ ଯିବା, ଚାଲ ଉଠ। ଏ ମଲ୍ଲିକ ଧଲୁ, ଚାଲ।
ସାର୍ ଉଠ।
ଚାଲ ଚାଲ।
ମୁଁ ଏବେ ସାଙ୍ଗେ ସାଙ୍ଗେ ଆସୁଛି।
ଆଉ ମାଟି ଦରକାର ହବ, ମୁଁ ନେଇକି ଆସୁଛି। କ'ଣ ହେଇଛି ମା, ଆପଣ କାନ୍ଦୁଛନ୍ତି କାହିଁକି?
ନାଇଁ, କିଛି ନାହିଁ, ଆଖିରେ ଗୁଣ୍ଡ ପଡ଼ିଯାଇଥିଲା ତ ସେଇଥିପାଇଁ।
ମା, ଆଜି ଏତେ ଭଲ ଦିନରେ ଆପଣ ଆପଣଙ୍କ ଝିଅକୁ ମିଛ କହୁଛନ୍ତି।
କଥା କ'ଣ କି, ବାହାଘର ପରେ ଆଗରୁ ମହେନ୍ଦ୍ର ଆଉ ମୁଁ ଧୁମଧାମରେ ଶିବରାତ୍ରି ପାଳନ କରୁଥିଲୁ। ପୂଜା ସାରିବା ପରେ ତାଙ୍କ ହାତରୁ ମୁଁ ଖାଇବା ଖାଇ ମୋ ଉପାସ ଭାଙ୍ଗୁଥିଲି। ଯେତେବେଳେ ମୁଁ ତାଙ୍କଠୁ ଦୂରରେ ଥିଲି ସେତେବେଳେ କିଛି ବି ଆଶା ନଥିଲା। ହେଲେ କାହିଁକି କେଜାଣି ଆଜି ମୋତେ ବହୁତ କଷ୍ଟ ଲାଗୁଛି। ଆଜି ମୁଁ ତାଙ୍କ ପାଖରେ ଅଛି ସତ, ହେଲେ ନା ସିଏ ମୋ ସହିତ ଆଜି ଶିବରାତ୍ରି ପାଳନ କରିବେ, ନା ସନ୍ଧ୍ୟାବେଳେ ମୋତେ ଖାଇବା ଖୁଆଇ ମୋ ଉପାସ ଭାଙ୍ଗିବେ।
ବାସ୍ ଏତିକି କଥା। ମା, ଆପଣ ମୋତେ ଏତେ ଭଲ ପାଉଛନ୍ତି, ଆପଣ ମୋର ଏତେ କେୟାର ନେଉଛନ୍ତି ଆଉ ମୋତେ ଏତେ କଥା ବୁଝାଉଛନ୍ତି, ତେଣୁ ଆପଣଙ୍କ ପାଇଁ କିଛି କରିବାର ଅଧିକାର ମୋର ବି ଅଛି ନା?
ହଁ।
ମା, ମୁଁ ଆପଣଙ୍କୁ କଥା ଦେଉଛି, ବାପା ଆପଣଙ୍କ ଉପାସ ଭାଙ୍ଗିବେ ଆଉ ଆପଣଙ୍କ ସାଙ୍ଗରେ ପୂଜା ବି କରିବେ।
ହେଲେ କେମିତି, ଏମିତି କେମିତି ହେଇପାରିବ?
ଆପଣ ମୋତେ ବେଶୀ ପ୍ରଶ୍ନ ପଚାରନ୍ତୁନି। ମୁଁ ଆପଣଙ୍କୁ ଯାହା କହୁଛି ଆପଣ ସେଇଆ କରନ୍ତୁ। ଆପଣଙ୍କୁ ଆପଣଙ୍କ ଝିଅ ଉପରେ ଭରସା ଅଛି ନା? ଏବେ ଚାଲନ୍ତୁ ମହାଦେବଙ୍କୁ ପୂଜା କରିବା, ଆସନ୍ତୁ।
ଦିଦି, ତମେ ମାଟି ଆଣିବାକୁ ଯାଇଥିଲ ନା, ହେଲେ ଖାଲି ହାତେ ଆସିଲ ଯେ?
ହଁ, ଆକ୍ଚୁଆଲି ସେ ମାଟିଟା ବହୁତ ଓଜନ ଅଛି ତ ମୁଁ ତାକୁ ଟେକି ପାରିବିନି। କାର୍ତ୍ତିକ, ତମେ ଗଲ ନେଇ ଆସିବ।
ହଁ ଭାବି ମା, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି। ଭାବି ମା, କୋଉ ମାଟି ଆଣିବି ଆଉ କୋଉଠୁ ଆଣିବି?
ଲାଲ ମାଟି ଆଣିବ ଆଉ ବାହାର ଅଗଣାରୁ ଆଣିବ।
ଭାବି ମା, ଶୁଖିଲା ମାଟି ଦରକାର ଥିଲା ନା ଓଦା ମାଟି?
ଦିଦି, ତମେ ବି ନା, ତମେ ଭୁଲ ଲୋକକୁ କାମ ଦେଇଦେଇଛ।
କାର୍ତ୍ତିକ ଚାଲ, ମୁଁ ତୋ ସାଙ୍ଗରେ ମାଟି ନେଇ ଆସିବି। ସେମିତି ବି ପୂଜା ଜଲ୍ଦି ଆରମ୍ଭ ହେଇକି ଶେଷ ହେବା ଦରକାର, ତାପରେ ଯାଇ ମୁଁ ଘରୁ ବାହାରି ପାରିବି। ଚାଲ।
ଭଲ ହେଲା ଦି ଭାଇ ଏବେ ବାହାରକୁ ପଳେଇଲେ। ମୋର ତତେ ଗୋଟେ କଥା କହିବାର ଅଛି।
କ'ଣ?
ତତେ ଆଜି ତୋ ଟ୍ୟାଲେଣ୍ଟ ଦେଖିବାକୁ ହବ।
ଟ୍ୟାଲେଣ୍ଟ?
ହଁ, କିଛି ବି କରି ତତେ ଆଜି ଭବାନୀ ଦେବୀଙ୍କୁ ଘର ବାହାରେ ଅଟକେଇକି ରଖିବାକୁ ହବ।
ତୁ କାହିଁକି ଦିଦି?
କାହିଁକି ନା ମୋର ସନ୍ଦେହ ଯେ ମା ହିଁ ସେ ଖାଇବାରେ ବିଷ ମିଶେଇଛନ୍ତି, ଆଉ ମୋତେ ଯେମିତି ହେଲେ ସେ ପ୍ରମାଣ ଖୋଜିବାକୁ ହବ।
ଦିଦି, ତମେ ବି ନା।
ତୋର ବି କ'ଣ ମୋ ଉପରେ ଭରସା ନାହିଁ?
ପ୍ଲିଜ୍ ଦିଦି, ତମେ ମୋତେ ଏମିତି ଇମୋସନାଲ କରନି। ହଁ, ଠିକ୍ ଅଛି, ମୁଁ କିଛି ଚିନ୍ତା କରୁଛି। ଦିଦି, ତା ଭିତରେ ତମେ କିଛି ପ୍ଲାନ୍ କରିଦିଅ।
ପକ୍କା?
ପ୍ରମିସ୍।
ସେଠି ଓଦା ମାଟି ନାହିଁ।
କ'ଣ ନାହିଁ?
କୃଷିକା, ତମ ଦିଦିଙ୍କୁ ପଚାର ଯେ ସେ ମାଟି କୋଉଠି ଅଛି, ଆମକୁ କ'ଣ କରିବାକୁ ହବ।
ଦି,
ମୁଁ ଶୁଣିପାରିଲି। ତୋ ଦେଢ଼ଶୁରଙ୍କୁ କହିଦେ ଯେ ମାଟି ଆଣିବା ଆଉ କିଛି ବି ଦରକାର ନାହିଁ। ଶିବଲିଙ୍ଗ ଅଲମୋଷ୍ଟ ତିଆରି ହେଇସାରିଲାଣି।
ଶୁଣିପାରିଲି ମୁଁ। ଆଉ ଯଦି ମାଟି ଦରକାର ନଥିଲା ତାହେଲେ ଆମକୁ ଆଗରୁ ଡାକି ଦେବାର ଥିଲା ନା। ଆମେ ଅଯଥା ଏତେ ସମୟ ସେଠି ଖୋଜି ହେଉଛେ। ଆଉ ସେମିତି ବି ତମ ଦିଦି ଆଜି ପର୍ଯ୍ୟନ୍ତ କେବେ କାହା ବିଷୟରେ ଚିନ୍ତା କରିନାହାନ୍ତି, ଏବେ କେମିତି କରିବେ? ସ୍ୱାର୍ଥପର ଲୋକ କେବଳ ନିଜ ସ୍ୱାର୍ଥ ବିଷୟରେ ହିଁ ଭାବନ୍ତି।
ତେଜସ୍, ତୁ ଏମିତି କ'ଣ କହୁଛୁ? ଆଜି ମହାଶିବରାତ୍ରି, ଆଉ ତୋ ସ୍ତ୍ରୀ ତୋ ପାଇଁ ବ୍ରତ ରଖିଛି। ତୁ ତା ମନ ଦୁଃଖ କରିବାଟା ଠିକ୍ ନୁହଁ।
ଥାଉ ଆଣ୍ଟି, ତାଙ୍କୁ କିଛି ବି କୁହନ୍ତୁନି, ସେ କେବେ ବି ଏ କଥା ବୁଝିପାରିବେନି। କେତେ ସହଜରେ ସେ ମୋତେ ସ୍ୱାର୍ଥପର ବୋଲି କହିଦେଲେ। ଅନ୍ୟଙ୍କ ନଜରରେ ସେ କେବେ ବି ପରିସ୍ଥିତିକୁ ଦେଖିବା ପାଇଁ ଚେଷ୍ଟା କରନ୍ତିନି। ହେଲେ ଛାଡ଼ନ୍ତୁ, ଏ କଥା ଯେତେ ହବା ସେତେ ଯୁକ୍ତି ବଢ଼ିବ। ଆମେ ପୂଜା ଆରମ୍ଭ କରିବା।
ହଁ, ବିବାହ ସମ୍ପର୍କ ସବୁଠୁ ପବିତ୍ର। ସ୍ୱାମୀ ସ୍ତ୍ରୀ ସବୁବେଳେ ସେ ସମ୍ପର୍କର ସମ୍ମାନ ରଖିବା ଦରକାର।
ଇଏ କ'ଣ ଭବାନୀ, ତଳେ ତ ପୂଜା ଚାଲିଛି, ମତେ ତମେ ରୁମକୁ କାହିଁକି ନେଇକି ଆସିଲ? ମୁଁ କିଛି ବୁଝିପାରୁନି। ସେତେବେଳେ ଆସିକି ଆମେ ରୁମରେ ବସିଛେ। ମୋର କହିବାର ହେଉଛି, ଯଦି ଏଠି ଆମର ରୁମରେ ବସିବାର ଥିଲା ତାହେଲେ ସେଠି ପୂଜାରେ ବସିଲେ କ'ଣଟା ପ୍ରୋବ୍ଲେମ ହେଇଥାନ୍ତା?
କାହିଁକି ମୋ ସହିତ ଗୋଟେ ରୁମ୍ରେ ସ୍ପେଣ୍ଡ କରିବାକୁ ତମର କିଛି ପ୍ରୋବ୍ଲେମ ହେଉଛି? ହଁ, ଆମେ କ'ଣ ଏକା ସହିତ ରୁମ୍ରେ ରହିପାରିବେନି ନା? ତମେ ସେ ସରସ୍ୱତୀ ସହିତ ଦେଖା କରିବାକୁ ଚାହୁଁଛ?
ଭବାନୀ, କ'ଣ ଇଆଡ଼େ ସେଆଡ଼ୁ ଫାଲତୁ କଥାବାର୍ତ୍ତା କରୁଛ? ତମେ ବାରମ୍ବାର କାହିଁକି ତାଙ୍କ ବିଷୟରେ କହୁଛ? ମୁଁ ତମକୁ ଥରେ ନୁହେଁ ହଜାର ଥର କହିଛି ଯେ ତେଜସ୍ର ଜନ୍ମଦିନ ପର୍ଯ୍ୟନ୍ତ ମୁଁ ତାକୁ ଏଠି ରଖିଛି, ତାପରେ ବି ତମେ ମୋ ଉପରେ ରାଗୁଛ, ସନ୍ଦେହ କରୁଛ।
ଆରେ, ଇଏ ତ ରାଗି ଯାଉଛନ୍ତି। ତାଙ୍କୁ ବେଶୀ ରଗେଇଲେ ଇଏ ହୁଏତ ମୋଠୁ ଦୂରେଇ ଯିବେ। ନା ନା, ମୁଁ ସେମିତି ଜମା ବି ହେବାକୁ ଦେବିନି। ନା, ଶୁଣ ନା, ତମେ ମୋ ଉପରେ ରାଗନି। ମୁଁ ତ ଏମିତି କହିଦେଲି, ଆଉ କହିବିନି କେମିତି? ମୁଁ ତମ ସ୍ତ୍ରୀ, ତାକୁ ତମ ପାଖରେ ଦେଖିଲେ ମୁଁ ଜମା ସହିପାରେନି। ସେ ମୋ ଭଉଣୀ ହେଲା ତ କ'ଣ ହେଲା? ତମ ପାଖେ ପାଖେ ସେ ବୁଲେ, ମୋତେ ବହୁତ ରାଗ ଲାଗେ, ମୋତେ ଈର୍ଷା ହୁଏ।
ଯେତେ ଯାହା ହେଲେ ବି ତମେ ତାକୁ ବାହା ହେଇଥିଲ ନା, ମୋ ମନ ଭିତରେ ଗୋଟେ ଡର ଆସିବନି?
ବାସ୍, ମୁଁ ସେଇ ବାହାଘର କଥାକୁ ନେଇକି ହିଁ କହୁଛି। ମୁଁ ସରସ୍ୱତୀକୁ ଦିନେ ବାହା ହେଇଥିଲି, ଏକଥା ସତ। ଆଚ୍ଛା, ତାପରେ ତମକୁ ବାହା ହେଇଛି ନା? ବାସ୍, ଜମା ଟେନସନ୍ ନିଅନି, ମୁଁ ତମର ଥିଲି, ଅଛି, ରହିବି ମଧ୍ୟ।
ଚାରୁ ଚନ୍ଦ୍ରାବତମସା ରତନା କଳପ ଜଳାଙ୍ଗ ପରଶ ମୃଗମଦା ଭୀତିହସ୍ତା ପ୍ରସରଣା। ଆଜ୍ଞା ନିଅନ୍ତୁ, ବେଲପତ୍ର ଶିବଙ୍କ ମସ୍ତକରେ ଚଢ଼ାନ୍ତୁ। ଏବେ ସ୍ୱାମୀଙ୍କ ହାତ ଉପରେ ସ୍ତ୍ରୀଙ୍କ ହାତ ରହିବ, ଆଉ ସ୍ୱାମୀ ସ୍ତ୍ରୀ ଏକାଠି ବେଲପତ୍ର ଚଢ଼େଇବେ।
ସରି, ସେ କଥା କ'ଣ କି ତମେ ଯାହା ସବୁ ଆଭଏଡ଼ କରିବାକୁ ଚାହୁଁଥିଲ, ଏବେ ସେ ସବୁ ହିଁ ହେଉଛି। ସେଇଥିପାଇଁ ମୋତେ ଟିକେ ହସ ଲାଗିଲା।
ଓଁ ଶ୍ରବଣମନୟଜಂ ବା ମାନସ ବା ପରାର୍ଧୋ ବିହିତଂ ବିହିତಂ ବା ସର୍ବମେକତ କ୍ଷମସ୍ୱ। ଜୟ ଜୟ କରୁଣାବ୍ଧೈ ମହାଦେବ ଶମ୍ଭୋ। ଏବେ ପୂଜା ସମ୍ପୂର୍ଣ୍ଣ ହେଲା। ଶିବଲିଙ୍ଗ ଚାରିପଟେ ପରିକ୍ରମା କରିବା। ଯାହା ବି ମାନସିକ ମାଗିବାର ଅଛି ମାଗନ୍ତୁ।
ହେ ଭଗବାନ, ସେ ଡିରେକ୍ଟରଙ୍କୁ ଖୁନିକୁ ଶାସ୍ତି ମିଳୁ।
କେତେ ବର୍ଷ ହେଇଗଲାଣି ମୁଁ ତମକୁ ନିଜ ହାତରେ ଫ୍ରୁଟ୍ସ କିଛି ଖାଇବାକୁ ଦେଇନି।
ଆଜି କାଟିବେ ଆଉ ତମେ ଖାଇବ, ହେଲା?
ଭବାନୀ, କ'ଣ ହେଲା? କ'ଣ ହେଲା ତମର?
ବୋହୂମାନେ ବି ଯାହା ମାଗିବା କଥା ମାଗନ୍ତୁ।
ହେ ଭୋଳା ବାବା, ମୁଁ କେବଳ ଏତିକି ଚାହେଁ ଯେ ତେଜେଶ ଆଉ ମୁଁ ପୁଣି ଥରେ ଏକାଠି ହେଇଯାଉ। ଆମ ଭିତରେ ଯେଉଁ ଦୂରତା ଆସିଯାଇଛି, ଯେଉଁ ଭୁଲ ବୁଝାମଣା ରହିଯାଇଛି, ସେଇଟା ଯେମିତି ଠିକ୍ ହେଇଯାଉ।
ତମେ ଦୁଇ ଜଣ କେବେ ବି ଅଲଗା ହେବନି। ତମ ଭିତରେ ଥିବା ଅତୁଟ ବନ୍ଧନ ମଜବୁତ ହୋଇକି ରହିବ। ସ୍ୱୟଂ ମହାଦେବ ଆଉ ମାତା ପାର୍ବତୀ ଏ ସଂକେତ ଦେଇସାରିଛନ୍ତି। ଏବେ ବାସ୍ ଖୁସିରେ ତମେ ପୂଜା କର।
ଏତେ ସହଜରେ ତୁଟିବନି ଇଏ, କାହିଁକିନା ଇଏ ହେଉଛି ଅତୁଟ ବନ୍ଧନ।
ରୁହ, ମୁଁ ଦେଖୁଛି, ରୁହ।
ମୋ ପାଇଁ ତାଙ୍କ ମନରୁ ତ ଭଲ ପାଇବା ଯାଇନି, ନହେଲେ ଇଏ ମୋ ପାଇଁ ଏତେ ବ୍ୟସ୍ତ ହେଇନଥାନ୍ତେ କି ଏତେ କିଛି କରିନଥାନ୍ତେ। ଛାଡ଼, ମୁଁ ମଲ୍ଲିକକୁ ଡାକୁଛି, ଛାଡ଼।
ରୁହ ରୁହ, ମୁଁ ଦେଖୁଛି, ରୁହ।
ମ୍ୟାଡାମ, ଇଏ ଆପଣ କ'ଣ କରୁଛନ୍ତି? ଆଜି ଭଳିଆ ଦିନରେ ନିଜ ସ୍ୱାମୀକୁ ନିଜ ପାଦ ତଳେ ରଖିଛନ୍ତି।
ମଲ୍ଲିକ, କ'ଣ କହୁଛୁ? ତୋ ପାଟିକୁ ଯାହା ଆସୁଛି ସେୟା କହୁଛୁ ନା?
ସରି ସରି ମ୍ୟାଡାମ, ସରି।
ଆରେ ମଲ୍ଲିକ, ମୁଁ ତ ମୂଳରୁ ହିଁ ମ୍ୟାଡ଼ାମଙ୍କ ପାଦ ତଳେ ଅଛି, କିନ୍ତୁ ମୋର କେବେ ପ୍ରୋବ୍ଲେମ୍ ହେଇନି କି ଆଗକୁ ହବ ବୋଲି ମୁଁ କାହିଁ ଭାବୁନି।
ଆଜ୍ଞା ସାର୍।
ନାଇଁ ନାଇଁ, ସେମିତି କିଛି ନୁହେଁ। ମୁଁ ତ ତାଙ୍କୁ ସବୁବେଳେ ନିଜ ସହିତ ସମାନ କରି ରଖିଛି। ତୁ ସେସବୁ କିଛି ବୁଝିପାରିବୁନି, ଗଲୁ ମେଡ଼ିସିନ ଆଣିବୁ ଯା।
ଆଜ୍ଞା।
ଏ ଶୁଣ, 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 ଇଏ ତ୍ରିନାଲିକୁ କହିବୁ ଯେ ମୁଁ ଆଜି ଶିବରାତ୍ରି ପୂଜା କରିବି।
ଆଜ୍ଞା। କ'ଣ?
ଆରେ ଉପାସ କରିଛି, ପୂଜାଟା କରିବିନି?
ହଁ ମ୍ୟାଡାମ ଉପାସ କରୁଛନ୍ତି। ମ୍ୟାଡାମ ଉପାସ କରୁଛନ୍ତି। ଆରେ ମ୍ୟାଡାମ ଉପାସ କରୁଛନ୍ତି, ମ୍ୟାଡାମ ଉପାସ କରୁଛନ୍ତି।
ମହାଶିବରାତ୍ରିରେ ତମେ କାଷ୍ଠା ଉପାସ ରଖ, ମୁଁ ଜାଣିଛି ସରସ୍ୱତୀ। ହେଲେ ଏବେ ତ ପୂଜା ସରିଗଲା, ମହାଦୀପ ବି ମନ୍ଦିର ଉପରୁ ଉଠିଗଲେଣି, ଏବେ ତ ଉପାସ ଭାଙ୍ଗିପାରିବ। ନିଅ, ଖାଇଦିଅ। ଗୋଟେ କଥା ଜାଣିଛ, ଆଜି ମୁଁ ବି ତମ ସାଙ୍ଗରେ ଉପାସ ରଖିଥିଲି, କାଷ୍ଠା ଉପାସ।
ଆଚ୍ଛା, ତମେ ମୋତେ ଏ କଥା ଆଗରୁ କହିଲନି କାହିଁକି? ତମକୁ ବହୁତ ବହୁତ ଧନ୍ୟବାଦ। ତାହେଲେ ତମେ ବି ମୋ ହାତରୁ ଖାଇବା ଖାଇ ତମ ଉପାସ ଭାଙ୍ଗ। କାର୍ତ୍ତିକ, ତୋ ଭାଇ ସହିତ ଯାଇକି ଟିକେ କଥା ହ, ତାକୁ ବୁଝେଇବାକୁ ଚେଷ୍ଟା କର। ଆଜି ଭଳି ଦିନରେ ସେ ଏମିତି ବ୍ୟବହାର ନ କରୁ। ସେମିତିରେ ବି ଆଜି ତ୍ରିନାଲିର ଉପାସ ଅଛି, ଆଉ ସନ୍ଧ୍ୟାରେ ତେଜସ୍ ତାକୁ ନିଜ ହାତରେ ଖୁଆଇଦେବ। ତାପରେ ଯାଇ ତ୍ରିନାଲି ତାର ଉପାସ ଭାଙ୍ଗିବ।
ଭାବି ମା, ମୁଁ ନା ଭାଇଙ୍କୁ ବୁଝେଇବା ପାଇଁ ପୁରାପୁରି ଚେଷ୍ଟା କରିବି, ହେଲେ ତମେ ତ ତାଙ୍କୁ ଜାଣିଛ ସେ କେମିତି ଜିଦ୍ ଧରି ବସନ୍ତି। ଏବେ ଯଦି ମୁଁ ବୁଝେଇବା ପରେ ବି ସେ ମୋ କଥା ନ ମାନନ୍ତି, ପ୍ଲିଜ୍ ମୋତେ କ୍ଷମା କରିଦେବ।
ତ୍ରିନାଲି, ତୁ ବ୍ୟସ୍ତ ହନା, ସବୁକିଛି ଠିକ୍ ହେଇଯିବ।
ମୁଁ ଜମା ବି ବ୍ୟସ୍ତ ହଉନି ମା, ମୋତେ ଆପଣଙ୍କ ପାଇଁ ଚିନ୍ତା ଲାଗୁଛି। ଶୁଣ, ମୁଁ ଯାହା ପ୍ଲାନ୍ କରିଥିଲି ସେମିତି ସବୁ କିଛି ହେବା ଦରକାର, ବୁଝିଲୁ?
ଓକେ ଦିଦି, ହେଇଯିବ।
ହଉ, ଏବେ ତୁ ଯା, ତୋ କାମରେ ଲାଗିଯା। ଗୋଟେ ମିନିଟ୍, ଗୋଟେ ମିନିଟ୍। ଏହି ବିଷୟରେ ଯେମିତି ବାପା କିଛି ବି ନ ଜାଣନ୍ତି।
ଓକେ ଦିଦି।
ତ୍ରିନାଲି, ଏସବୁ କ'ଣ?
ମୁଁ ଆପଣଙ୍କୁ ରେଡ଼ି କରିବା ପାଇଁ ଏସବୁ ଆଣିଛି।
ହଁ ଯେ, ମହେନ୍ଦ୍ର ମୋତେ ଖୁଆଇବେ କି ନାହିଁ ସେ କଥା ତ ମୁଁ ଜାଣିନି, କିନ୍ତୁ ତା ପୂର୍ବରୁ ଏତେ ସଜବାଜ ଏସବୁ ମୋତେ ଭଲ ଲାଗିବନି।
ମା, ଆପଣ ମୋତେ କହିଥିଲେ ନା ମୁଁ ଯାହା କହିବି ଆପଣ ସେୟା ହିଁ କରିବେ, ମୋର କୌଣସି କଥା ବି ଆପଣ ମନା କରିବେନି, ତାହେଲେ ଏବେ କାହିଁକି ମାନୁନାହାନ୍ତି?
ହେଲେ ତୁ କ'ଣ କରିବାକୁ ଚାହୁଁଛୁ?
ମୁଁ ଆପଣଙ୍କୁ ଭବାନୀ ଦେବୀ ବନେଇବାକୁ ଯାଉଛି।
ଦିଦିଙ୍କ ପ୍ଲାନ୍ରେ ମୁଁ ହଁ ମାରିଦେଲି ସତ, ହେଲେ ମୁଁ ମାଆଙ୍କୁ ବାହାରକୁ କେମିତି ନେଇକି ଯିବି ମୁଁ ସେଇଟା ଜାଣିପାରୁନି।
କୃଷିକା, କ'ଣ ଭାବୁଛ?
ନାଇଁ, କିଛି ବି ନାହିଁ।